ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Live Village Life in Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମର ଏପଟେ, ମାନେ ଆମ ଗଞ୍ଜାମ ପଟେ, କନ୍ୟା ସଂକ୍ରାନ୍ତି ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଅପରପକ୍ଷ ମାନାଯାଏ। ଆଉ ପୂର୍ଣ୍ଣିମା ଠାରୁ ମହାଳୟା ଅମାବାସ୍ୟା ଭିତରେ ପିତୃପକ୍ଷ ଶ୍ରାଦ୍ଧ କରାଯାଏ। ସମସ୍ତେ ପ୍ରାୟତଃ କରିସାରିବେଣି। ଆଜି ହେଉଛି ତ୍ରୟୋଦଶୀ ତିଥି, ଆସନ୍ତାକାଲି ଚତୁର୍ଦ୍ଦଶୀରେ ଆମର ଶ୍ରାଦ୍ଧ ହେବ। ସେଥିପାଇଁ ଘର ଦ୍ୱାର ସଫା, କିଚେନ୍ କ୍ଲିନିଂ କାମ ଚାଲିଛି। ମୋ କିଚେନ୍ର ନକ୍ସା ବଦଳି ଯାଇଛି। ସେପଟରୁ ଗ୍ୟାସ୍, ଚୁଲା, ସବୁ ଜିନିଷ ସବୁ ମୁଁ ବାହାର କରି ଏପଟକୁ ସଫା କରିବାକୁ ରଖିଦେଇଛି। ଆଜି ଦିନଟା ପୁରା ବିଜି ଡେ। ରୋଷେଇ ଘର ସବୁ ଜିନିଷ, ଘର ଦ୍ୱାର ସବୁଗୁଡ଼ା ସଫା ହେବ। ସବୁ ଧୋଇ ଧାଇ ସରିଲା ପରେ ମୁଁ ଜିନିଷ ସବୁ ଆଉ ଥରେ ସଜାଡ଼ି ରଖିଦେଉଛି। ଏସବୁ କାମ କଲାବେଳେ ମୋ ସାନ ପୁଅ ମୋତେ ଟିକେ ସାହାଯ୍ୟ କରୁଛି। ଆଉ 2 ଦିନ ପରେ ସେ ହଷ୍ଟେଲ ଚାଲିଯିବ। ଉପରେ ମେଞ୍ଚେ ଖଣ୍ଡେ ଟିଫିନ୍ ବକ୍ସ ଦେଖିପାରୁଥିବେ, ସେଗୁଡ଼ିକ ସେମାନେ ସ୍କୁଲ ଗଲା ସମୟରେ କାମରେ ଲାଗୁଥିଲା। ଏବେ ଖାଲି ଧୋଇବା ଥୋଇବା ସାର ହେଉଛି। ମୁଁ ଗୋଟେ ପ୍ଲାଷ୍ଟିକ୍ ଚେୟାରରେ ଚଢ଼ିକି ଜିନିଷ ସବୁ ସଜାଡ଼ୁଥିଲି। ସିଏ ଆସିକି କହୁଛି, ପଡ଼ିଯିବୁ, ଓହ୍ଲେନା, ମୁଁ ତୋତେ ଓହ୍ଲେଇ ଦେବି। ଏବେ ମୋର କିଚେନ୍ କ୍ଲିନିଂ, ସବୁ ଘର ସଫା, ସବୁ କାମ ସରିଯାଇଛି। ସବୁ ଜିନିଷ ମଧ୍ୟ ସଜଡ଼ା ସଜଡ଼ି କରିକି ରଖିଦେଇଛି। ମୋତେ ଲାଗେ ବର୍ଷକର ଏଇ ଗୋଟିକ ଦିନ ସବୁଠୁ ଅଧିକା କାମ। କୁଆଡ଼େ କୁଆଡ଼େ ହେଇକି ମାନେ ଦିନ 2ଟା ହେଇଗଲା। ତାପରେ ଆହୁରି ରୋଷେଇ କରିବାକୁ ପଡ଼ିବ। ସକାଳୁ ସବୁ କ'ଣ ଟିକେ ଟିକେ ଜଳଖିଆ ଖାଇକି ଅଛନ୍ତି।
ଶୋଇଲେ ଭଲ ଗନ୍ଧଟା ଦଉଛି।
ଆଉ ଥରେ ଧୋଇଲି ସେ ଗନ୍ଥା। ମୁଁ ଏଥର ରୋଷେଇ କରିବାକୁ ଆସିଯାଇଛି। ମାଆକୁ ଡାକିଛି, ସେ ଝୁଡ଼ଙ୍ଗ ଫୁଡ଼ଙ୍ଗ ଭାଙ୍ଗି ଦେଉଛନ୍ତି। ଅବିନାଶ କହିଲା ଟମାଟୋ ଭଜା ଖାଇବ, ସିଏ 2ଟା ଟମାଟୋ ତା ପାଇଁ ଭାଜିଦେବି। ସେ ନିଜେ ନିଜେ କାଟି ପକେଇଲାଣି ଚାକୁ ନେଇକି। ମୁଁ ଏପଟେ ଭାତ ଡାଲି ସବୁ ବସେଇ ଦେଇଛି। ରୁଟି କରିବାକୁ କହିଲି, ସମସ୍ତେ ମନା କଲେ, କହିଲେ ଆମେ ଖାଇବୁନି, ଭାତ ଖାଇବୁ। ସେଥିପାଇଁ ଡାଲି, ଭାତ, ଭଜା କ'ଣ ଟିକେ ଏମିତି କରିଦେବି।
ଆମେ ଶାଶୁ ବୋହୂ ଗୋଟେ ଜାଗାରେ ମିଶିକି କ'ଣ କାମ କଲେ ଖୁବ୍ ଗପୁ। ସେ ଗପ ସମସ୍ତଙ୍କୁ ଶୁଣେଇ ହେବନି। କିଛି ସମୟ ଶୁଣିଲା ପରେ ମୁଁ ସେଥିପାଇଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ଆଉ କିଛି ଦିନ ପରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବି। ମୋ ଚ୍ୟାନେଲର ନାଁ ହେଉଛି Live Village Life in Odisha। ମୋ ନାଁ ହେଉଛି ସନ୍ତୋଷିନୀ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ।
ହ୍ୟାଲୋ, ହଁ ହଁ, ହଉ ହଉ ହଉ, ଦେଖିବା।
କାଇଁ ପନିର ଦେଲ ଗୋଟେ ଆଳୁ ପକେଇଦା।
ନାଇଁ ବା।
ସେଇଟା ଦେ।
ରଖିଲି। ଯୋଉ ବିଦେଶୀ ଗଲି ଘଣ୍ଟେ ଅଧେ।
କିଏ ଭାଇ ଗଲା?
ହଁ, ଶୁଭମରେ ଯାଉଥିଲା, କାହାର ଦେହ ଖରାପ ବୋଲି କହିବାକୁ ସେଇଟା ନୟାଗଡ଼ରେ ଚେଞ୍ଜ କରିକି ପଳେଇଲା।
ଓହୋ, କାର ମାନେ ଗାଡ଼ିର ଷ୍ଟାଫ୍ କା ଦେହ ଖରାପ ହେଲେ ଇଏ ଚେଞ୍ଜ ହେଇକି ପଳେଇଲା।
ଶୁଭମରେ ଅଛି, ଜଣେ ଡ୍ରାଇଭର ଥିଲା, ଚଲେଇବ ତ ପଳେଇଲା।
ସାନ କହୁଥିଲା ଆସିବ ବୋଲି ତ ଭାଇ ନେଇଯିବି କହୁଛି ନାଇଁ।
ସାନ ବୋଉ ଆଇନି।
ମୋର ଭାତଟା ସେପଟେ ହେଇଯାଇଥିଲା, ମୁଁ ସେଇଟାକୁ ଟିକେ ଗାଳି ଦେଉଛି। ଏପଟେ ଭଜା ହେଲେ ହେଇଯାଇଛି। ମୋର ରୋଷେଇ ସରିଯାଇଛି। ଝୁଡ଼ଙ୍ଗ ଆଳୁ ଭଜା ଆଉ ଟମାଟୋ ଦୁଇଟା ଫାଳ କରିକି ଭାଜି ଦେଇଛି, ଆଉ ଡାଲି, ଭାତ, ବାସ୍ ସେତିକି। ଖାଇବା ପିଇବା ସବୁ କାମ ସରିଯାଇଛି। ଆମେ ମା ପୁଅ ଟିକେ ଗପୁଛୁ। ଆଉ ଦିନେ ଓଳିଏ ଗପିବି, ତାପରେ ସିଏ ଦିନେ 2 ଦିନ ଭିତରେ ହଷ୍ଟେଲକୁ ଚାଲିଯିବ। ମୁଁ ଲୁଗାପଟା ଗୁଡ଼ା ଟିକେ ଫୋଲ୍ଡ କରିଦେଉଥିଲି। ଆଉ ଗୋଟେ ନୂଆ ଲୁଗା ମୋ ପାଇଁ ଆସିଛି କାଲି ଶ୍ରାଦ୍ଧ ପାଇଁରେ, ସେଇଟାକୁ ଟିକେ କାଢ଼ିକି ଦେଖି ପକାଉଛି ମୁଁ। ମୋ ହାତରେ କ'ଣ ଚୂନ କଲର୍ ସବୁ ଲାଗିଯାଇଥିଲା, ସେ ସେଇଟାକୁ ପୋଛି ପକାଉଛି।